Hello friends, welcome to my channel Rina Designer Odia YouTube channel. ଆଜି ଆମେ ଶାଢ଼ୀ ପିସ୍ ଗୋଟେ କାଟିବା, 34 ସାଇଜ୍ କାଟିବା। ପ୍ରଥମେ ମାପ ଲେଖିନେବା। ଲମ୍ବ ଅଛି 13, ଛାତି 34, ଅଣ୍ଟା 30, କାନ୍ଧ 12, ହାତ ଲମ୍ବ 6, ମହୁରି 5 ହାଫ୍। ଛାତି ଅଛି 34, 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ। ସେହି ଚିହ୍ନଠାରୁ ଲମ୍ବ ଯାହା ଥିବ, ଲମ୍ବ ଅଛି 13 ପ୍ଲସ୍ ହାଫ୍ ଇଞ୍ଚ ସିଲେଇ ପାଇଁ ନେବେ। ବେକ 2 ଇଞ୍ଚ ହାଫ୍ କାନ୍ଧ ଆଡ଼କୁ ନେବେ, କାନ୍ଧ 3 ଇଞ୍ଚ ନେବେ। 34 ଛାତିରେ 6 ଇଞ୍ଚ ମୋଡ଼ା ନେବେ। ଛାତି 4 ଭାଗରୁ 1 ଭାଗ 8, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ଅଧିକ ନେବେ। ପ୍ରିଣ୍ଟ 4 ଇଞ୍ଚ ନେବେ। ସାମ୍ନା ବେକ 8 ହାଫ୍। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ, ମୋଡ଼ା ଗୋଲ ବୁଲେଇ ଦେବେ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ। 2 ଇଞ୍ଚ ହାଫ୍ ଚିହ୍ନଟା 3 ଇଞ୍ଚରେ ମିଶାଇବେ, ବେକ ଗୋଲ ବୁଲେଇ ଦେବେ। ଏବେ ଆମେ ଆଗ ପଲା ମାର୍ଜିନ୍ କରିବା। ଆଗ ପଲା ଲମ୍ବ 12 ଇଞ୍ଚ, ବ୍ରେସିୟର କଟ୍ ପାଇଁ 6 ଇଞ୍ଚ, ବେକ 5 3 ପା, ପଛ ପଲା ଭଳି ମୋଡ଼ା, ଛାତି ଅଣ୍ଟା ନେବେ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ। ବ୍ରେସିୟର କଟ୍ ଗୋଲ ବୁଲେଇବେ ବେକ କୋଣରୁ। ଦେଖନ୍ତୁ, ଆମର ଆଗ ପଲା ପଛ ପଲା ଦୁଇଟା ଯାକ ପଲା ଆମର କଟିଂ ସରିଯାଇଛି। ଏବେ ବ୍ରେସିୟର କଟର ଉପର ପଲା ଆମେ କାଟି ନେବା। 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ।
ଟୋଟାଲି ଲମ୍ବ ଯାହା ଥିବ ପ୍ରିଣ୍ଟ ଚିହ୍ନ ମଝି ମଝିଆ ଦେବେ। 2.5 ଇଞ୍ଚ, 2 ଇଞ୍ଚରେ ବେକ ଚିହ୍ନ ଦେଇ ଗୋଲ ବୁଲେଇବେ। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ। ଏବେ ବ୍ରେସିୟର କଟର ଉପର ପଲା ଆମେ କାଟି ନେବା। ଏବେ ଉପର ପଲା ପକାଇ ଆମେ ତଳ ପଲା କାଟି ନେବା। ଭି ପଟି ପାଇଁ 1 ଇଞ୍ଚରେ ସେପ୍ କରି ତଳକୁ ମାର୍ଜିନ୍ କରିବେ। ଗୋଟେ ପଟେ ରଖିବେ 2.5 ଇଞ୍ଚ କିମ୍ବା 3 ଇଞ୍ଚ, ଗୋଟେ ପଟେ 3.5 ଇଞ୍ଚ କିମ୍ବା 3 ଇଞ୍ଚ। ଏଇଟା ଆମର ବ୍ରେସିୟର କଟର ତଳ ପଲା। ଆମର ଏବେ କାଜୁପଟି ବଟମ୍ ଟିଏ ପିସ୍ଟି ବାହାରିଲା। ଏବେ ଆମେ ହାତ କାଟି ନେବା। ହାତ ପ୍ରଥମେ 2 ପରସ୍ତ କରିବେ, ପୁଣି ଥରେ ତାକୁ ସାଇଜ୍ କରି ଭାଙ୍ଗି 4 ପରସ୍ତ କରିନେବେ। ଲମ୍ବ ଯାହା ଥିବ ସିଲେଇ ପାଇଁ ହାଫ୍ ଇଞ୍ଚ ନେବେ। 5 ହାଫ୍ ଥିଲା, ହାଫ୍ ଇଞ୍ଚ ସିଲେଇ ଗଲା, 6 ଇଞ୍ଚ ହାତ ଲମ୍ବ ନିଆଗଲା। ମୋଡ଼ା 6 ହାଫ୍, ଲୁଜିଂ ପାଇଁ ଅଧ ଇଞ୍ଚ ନେଇଯିବେ। ମୋଡ଼ା ଲଗେଇ ପାରିବେ କି ନ ପାରିବେ, ହାଫ୍ ଇଞ୍ଚ ଅଧିକ ରଖିଦେବେ। କପଡ଼ା ଟିକେ ଖୋଲି ଦେଇ ଆଗ ପଲା ଅଧ ଇଞ୍ଚରେ ସେପ୍ କରିନେବେ। ଏବେ ଆମେ ଭି ପଟି କାଟି ନେବା। ପଛ ପଲାର ଅଣ୍ଟା ମାପି ନେବେ, ଯାହା ଥିବ ଭି ପଟି ଲମ୍ବ ସେଇଆ ନେବେ। 10 ଲମ୍ବ, 6 ଇଞ୍ଚ ଏବଂ 5 ଇଞ୍ଚ। ଆମେ ଏବେ ବେକ ପଟି ପଛ ପଲାର କାଟି ନେବା। ବେକ ପଟି ଆମେ ମାର୍ଜିନ୍ କଲେ 1 ଇଞ୍ଚ କିମ୍ବା 5 ପାରେ ନେବେ, 1 ଇଞ୍ଚ ପାଏ। ଓରିଫି ପଟି ବେକ ପଟି ଆଗ ପଲାରେ ଯେଉଁ ଲାଗିବା ପାଇଁ 1 ଇଞ୍ଚରେ ଓରିଫି କାଟିଦେବା 2 ପିସ୍। ଆମର ଏବେ କଟିଂଟି ସରିଯାଇଛି।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.